ହେଲା, ମୋର ଯାଆଙ୍କୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ବନେଇ ହେଉଛନ୍ତି ସିଏ, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଗାଁ ଗହଳି ଭିଡ଼ିଓ ଦେଖିବେ, ଆପଣମାନଙ୍କର ପସନ୍ଦିଦା ଭିଡ଼ିଓ ଆସିବ ନା କ'ଣ? ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ଯେତେ ମାତ୍ରାରେ କରିପାରିବେ ତ।
Hello friends, welcome to my channel Jyoti Liza Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିନେବେ। ଯାହା ବି ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ତ ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ବେଶୀ କିଛି ଆଉ କହିବିନି ଆପଣଙ୍କୁ। ଡାଇରେକ୍ଟ ମାନେ ଓଡ଼ିଆ ଝିଅ ସ୍ୱପ୍ନାଙ୍କ ସହିତ ମୁଁ ମୋ ଭ୍ଲଗ୍ କରିଛି, ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି, ତ ଆପଣମାନେ ଦେଖିବେ। ଆଉ ମୁଁ ନା ଶୋଇଥିଲି, ମୋ ନିଦ ଏତେ ଜୋରେ, ବାହାଘର ଥିଲା ଗୋଟେ ନଣନ୍ଦର, ତ ମୁଁ ଶୋଇଥିଲି। ଆସି ଶାଶୁ ଡାକିଲେ ଆସିକିରି, ତ ମୁଁ ଯାଇ ଦେଖିଲି, ହଠାତ୍ ଉଠି ପଡ଼ିଲି। କହିଲେ କି ସ୍ୱପ୍ନା ଆସିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ସତରେ ଦିଦି ଆସିଛନ୍ତି ବୋଲି। ଆଉ ତାପରେ ଯାଇ ଧୁଆ ଟିକେ ମୁହଁ ଧୋଇକି ଯାଇକି ଗଲି। ତାପରେ ଦିଦି ଦେଖା କଲି। ତାପରେ ମୁଁ କହିଲି, ଆସ ଟିକେ ରୁମ୍କୁ ଆସ। ଆସି ବସିଲୁ, ବହୁତ ସାରା କଥା ହେଲୁ। ଆଉ ତାଙ୍କ ସହିତ ମୁଁ ଭିଡ଼ିଓ କଲି। ମୁଁ କହିଲି କି ମୋର ଚ୍ୟାନେଲ୍ ଅଛି, ଆଉ ମୁଁ କହିଲି ମୋ ଚ୍ୟାନେଲରେ ଚାଲ ଗୋଟେ ଭିଡ଼ିଓ କରିଦେବା। ନା, ହଉ ଠିକ୍ ଅଛି, ଚାଲ। ଆଉ କରିଲୁ। ମୁଁ ମୋର ଏତେ ମାନେ ଧ୍ୟାନ ରହିଲାନି। ତାପରେ ମୁଁ କରିସାରିକି ଚାହା କରିବା ପାଇଁ ପଳେଇଲି। ମୁଁ ଦିଦିଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ତ ସେ ସେଥିପାଇଁ ସେତେ ମାନେ ବେଟର୍ ଫିଲ୍ କରୁନଥିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ଚାହା ଟିକେ କରିଦେଇ ଆଣେ ମରିଚ ପକେଇକିରି, ତ ଭଲ ଲାଗିବ ଟିକେ ପିଇବ। ଆଉ ମନା କରୁଥିଲେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଟିକେ ନାକୁ ପିଇଦେବ। ଆଉ ମୁଁ ଚାହା କରିବା ପାଇଁ ପଳେଇଲି। ମୋତେ କହୁଥିଲେ କି ତୁମେ ଚାହା କର, ମୁଁ ଭିଡ଼ିଓ କରିବି। ମୁଁ କହିଲି, ନାଇଁ ଥାଉ, ତମେ ଆସିଛ, ଟିକେ ବସ। ଆଉ ସେଇଠୁ ମୁଁ ଚା କରିକି ଆଣି ତାଙ୍କୁ ଦେଲି। ତାପରେ ସେ ପିଇଲେ। ସେଇଠି ବସି କଥା ହେଲୁ। ମୋର ଏତେ ଧ୍ୟାନ ରହିଲାନି, ନହେଲେ ସେଠି ବି ମୁଁ ଆମେ ଖାଉ ବସି କଥା ହେଉଥିଲୁ ସବୁ, ସେଠି ଭିଡ଼ିଓ ବି ନେଇଥାନ୍ତି। ମୁଁ ଏତେ ଧ୍ୟାନ ରହିଲାନି। ଆଉ ସ୍ପେଶାଲି ଗୁଡୁଙ୍କ ମୁଁ ବହୁତ ମିସ୍ କଲି, ମାନେ ମୁଁ ତାଙ୍କୁ ଧରି ବି ପାରିଲିନି ଆଜି। ମୋତେ ସେ ବହୁତ ପସନ୍ଦ। ନଣ୍ଡୁ ନଣ୍ଡୁ ହେଇଯାଇଛନ୍ତି ପୁରା, ଚୁଟି ପଡ଼ିଯାଇଛି ତାଙ୍କର, ନଣ୍ଡା ହେଇଯାଇଛନ୍ତି। ମୋତେ ବହୁତ କିଛି କହିଲେ ୟୁଟ୍ୟୁବ୍ ବିଷୟରେ। ମୋର ମାନେ କହିଲେ ବି ଆପଣମାନେ ବିଶ୍ୱାସ କରିବେନି, ମୋର ମାନେ ଇଚ୍ଛା ହିଁ ମାନେ ଏତେ ସାରା କାମ, ତାପରେ ମାନେ ଝିଅ କାମ, ଏମିତି ସବୁ ହେଇକି ମାନେ ଇଚ୍ଛା ହିଁ ହେଉନି ମାନେ ଭିଡ଼ିଓ କରି ତାକୁ ଏଡ଼ିଟିଂ କରି ଅପଲୋଡ଼ କର। ଅପଲୋଡ଼ କଲା ବେଳକୁ ଫେରେ ମାନେ ନେଟ୍ ହିଁ ନାହିଁ, ସେତେ ସ୍ଲୋ। ମାନେ ସକାଳେ ଯଦି ଅପଲୋଡ଼ କରିବ ଭିଡ଼ିଓ, ସେ ଯାଇ 4ଟା ବେଳକୁ ପୋଷ୍ଟ ହେବ। ତ ସେଥିପାଇଁ ମାନେ ବି ଟିକେ ମନଟା ଇଏ ହେଇଯାଉଛି। ତା ସବସ୍କ୍ରାଇବର ବି ମୋର ନାହାନ୍ତି ବେଶୀ, ତ ସେଥିପାଇଁ ମୋର ମନ ଟିକେ ଟିକେ। ଦିଦି କହିଲେ, ନାଇଁ କାହିଁକି, ଭିଡ଼ିଓଟା କଣ୍ଟିନ୍ୟୁ କର, କାହିଁ କରିବନି, ଆଉ ଧୀରେ ଧୀରେ ସେମିତି ହେବ, ଆଉ କର, ଭିଡ଼ିଓ କର, ଡେଲି ଅପଲୋଡ଼ କର, ଏମିତି କହିଲେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ମାନେ କହିଲେ ବି ମିଛ ଭାବେ ବିଶ୍ୱାସ ହେଉନି। ମାନେ ଏବେ ମୁଁ ଭିଡ଼ିଓ ମାନେ ଭିଡ଼ିଓ ଟାଇମ୍ ହିଁ ସେତେ ହେଉନି। ଭିଡ଼ିଓ, ଝିଅ 3ଟାରେ ଟ୍ୟୁସନ୍ ଯାଉଛି, ସେମିତି ବି ହଉ। ମାନେ ଏବେ ରାତି 12ଟାରେ ହିଁ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଟାଇମ୍ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ଏବେ କେତେଟା ହେଲାଣି। ତ ରାତି 12ଟାରେ ହିଁ ମୁଁ ଭିଡ଼ିଓ କରୁଛି। ଏମିତି ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେବେ ବି ଭିଡ଼ିଓ କରେ, ପ୍ରାୟ ରାତିରେ ହିଁ କରେ, ଲେଟ୍ ନାଇଟ୍ରେ କରେ। ତାକୁ ଟାଇମ୍ କେତେବେଳେ ମିଳେ ଅପଲୋଡ଼ କରେ। ତ ମୁଁ ବହୁତ ହିଁ ଚେଷ୍ଟା କରୁଛି, ମାନେ କେମିତି ବି ହଉ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ, ମାନେ ଯେତେ କାମ ଥିଲେ ବି। ତ ମୋ ଚେଷ୍ଟା ପାଇଁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦିଦି ବି ବହୁତ ସାରା ଜିନିଷ ଆଣିଥିଲେ ଆଜି ଆସିଥିଲେ ଯେତେବେଳେ। ତ ଝିଅ ପାଇଁ ଚକୋଲେଟ୍, ଝିଅ ପାଇଁ ଡ୍ରେସ୍, ତାପରେ ଆମର ସେ ଦିଅର ପୁଅ ପାଇଁ ଡ୍ରେସ୍, ଆଉ ପରଫ୍ୟୁମ୍ ଦୁଇଟା ଆଣିଥିଲେ।
ଆପଣମାନଙ୍କୁ। ତ ପରଫ୍ୟୁମ୍ ଆଣିଥିଲେ, ଏଇ ପରଫ୍ୟୁମ୍ ଆଣିଥିଲେ, ଦୁଇଟା ଆଣିଥିଲେ। ତାପରେ ଚକୋଲେଟ୍ ସବୁ ଆଣିଥିଲେ, ଝିଅ ପାଇଁ ଡ୍ରେସ୍, ପୁଅ ପାଇଁ ଡ୍ରେସ୍ ସବୁ ଆଣିଥିଲେ। ତ ବସିଲୁ, ଟିକେ ଚା ପିଇଲେ, ଆଉ ମିଠା ଦୁଇଟା ଖାଇଲେ, ବାଦାମ ଦୁଇଟା ଖାଇଲେ, ଆଉ ଟିକେ କଥାବାର୍ତ୍ତା ହିଁ। ଗୁଡ଼ୁର ଥିଲା, ଗୁଡ଼ୁ ଖାଇନଥିଲା, ସନ୍ଧ୍ୟା ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ କହିଲେ କି ମୁଁ ଯାଉଛି ଗୁଡ଼ୁକୁ ଖୁଆଇବି, ଆଉ ଗଲେ। ଆଉ ଗୁଡ଼ୁର 17 ତାରିଖ ଦିନ, ମାନେ 17 ତାରିଖ ଦିନ ତାଙ୍କର ଭୋଜି ହେବ, ମାନେ ନଣ୍ଡା ହେଇଥିଲେ ତ ସେଥିପାଇଁ ତାଙ୍କର କରିଥିଲେ, ଯାଚିଥିଲେ ଠାକୁରଙ୍କ ଠେଇଁକି କ'ଣ, ତାପରେ ସେଥିପାଇଁ କରିବେ କହିକି ଗଲେ। ଚାଲନ୍ତୁ, ଆଉ ବେଶୀ କିଛି କହିବିନି।
ଦେଖ କିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଥିବେ।
ଜାଣିଥିବେ, ଆଉ ଯୋଉମାନେ ଜାଣିନାହାନ୍ତି ତାଙ୍କୁ ଆମେ ଜଣେଇଦେବା।
ଜାଣିନାହାନ୍ତି,
ଆକ୍ଚୁଆଲି ମୁଁ ଆଜି ଆସିଛି ମୋର ଯାଆଙ୍କ ଘରକୁ। ମୋର ଗୋଟେ ଦିଅର ଅଛନ୍ତି ଜ୍ୟୋତି କହିକି, ତାଙ୍କ ୱାଇଫ୍। ଲାଷ୍ଟ ଗୋଟେ ଫଟୋଟେ ବହୁତ ଦିନ ଆଗରୁ ମୁଁ କମ୍ୟୁନିଟିରେ ସେୟାର କରିଥିଲି, ଆମେ ଯେଉଁ ଲାଷ୍ଟ ଟାଇମ୍ ଭୋଜି ଯାଇଥିଲେ।
ସେ ଫଟୋ କଥା ମତେ ବହୁତ ଲୋକ ଫୋନ ଆରେ ସେ ଓଡ଼ିଆ ଝିଅ ସ୍ୱପ୍ନ କଣ ତୋ ଯା କି?
କହିଛନ୍ତି?
ମୁଁ କହିଲି ହଁ ହଁ।
ଦେଖ, ସେଇଠୁ ବି ଲୋକ ଚିହ୍ନି ଗଲେଣି ହେଲା। ସିଏ ହେଲେ ଏଇ ଯା ମୋର। ତ ତାଙ୍କ ଘରକୁ ଆସିଲାଠୁ ଆସିନଥିଲି, ଆଜି ବହୁତ ଦିନ ପରେ ଆସିଛି ଟିକେ ବୁଲି। ଆମ ଘରକୁ ଲାଗିକି ହିଁ ତାଙ୍କ ଘର, ସେ ସେମ୍ ସାଇରେ। ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଦେଖିଲି। କିନ୍ତୁ ମୋ ଦେହଟା ଭଲ ନାହିଁ, ଥଣ୍ଡା ବହି ଚାଲିଛି ତ ମୋତେ।
ବହୁତ ଜୋରେ, ସତରେ ଦିଦିଙ୍କୁ ବହୁତ ଜୋର ଥଣ୍ଡା ହେଇଯାଇଛି।
ବହୁତ ଜୋର
ନାଇଁ, କଥା ବି ଠିକ ସେ ହେଇପାରୁନାହାନ୍ତି।
ଆଉ ଗୋଟେ କଥା ହେଲା, ମୋର ଯାଆଙ୍କୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ବନେଇ ହେଉଛନ୍ତି ସିଏ, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଗାଁ ଗହଳି ଭିଡ଼ିଓ ଦେଖିବେ, ଆପଣମାନଙ୍କର ପସନ୍ଦିତା ଭିଡ଼ିଓ ଆସିବ ନା କ'ଣ? ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ଯେତେ ମାତ୍ରାରେ କରିପାରିବେ। ତ କିଛି କୁହ ତମେ ଆଉ।
ତ ଦିଦିଙ୍କ ସହିତ ତ ଦିଦିଙ୍କ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖନ୍ତି, ବହୁତ ବଡ଼ ବଡ଼, ମୁଁ ବି ଦେଖିଛି ନା, ବହୁତ ଫ୍ୟାନ୍। ତ ପ୍ଲିଜ୍ ସେମିତି ମାନେ ମୁଁ ତ ନୂଆ କରି ଷ୍ଟାର୍ଟ କରିଛି ଏବେ, ୱାନ୍ ମନ୍ଥ ହେବ କରିଛି। ତ ସେମିତି ଟିକେ ବି ସପୋର୍ଟ ଦେଲେ ମୁଁ ବି ମାନେ ଭଲ ଭିଡ଼ିଓ କରିକି
ଭଲ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିପାରିବ। ତମେ ଏବେ ଷ୍ଟାର୍ଟ କରିକି ବି ବହୁତ ଭଲ ଭିଡ଼ିଓ ପକଉଛ, ମୁଁ ଦେଖିଛି। ଆମ ଗୁଡୁ ସହିତ ଗୋଟେ ଭିଡ଼ିଓ ପକେଇଛନ୍ତି।
ଗୁଡୁ ସହିତ କରିଥିଲି ଗୋଟେ video।
Gudu କେତେବେଳେ ଗୋଟେ ନଙ୍ଗୁ ପଙ୍ଗୁ ହେଇକି ଆସିଥିଲା, ମତେ ଭଲ ଲାଗିଲା। ମୁଁ କହିଲି, ଏ ମୋ ପିଲା ଆଇଛି ରେ ଭିଡ଼ିଓରେ। ତ ଆଜି ମୁଁ ଆସିଛି।
ନା ନା ଦିଦି, ବିଶ୍ୱାସ କରିବେନି, ମାନେ ଆସିଛନ୍ତି ଭିଡ଼ିଓ କଲି ବୋଲି, ମାନେ ସେଥିପାଇଁ ମୁଁ ବିଶ୍ୱାସ କରିପାରିବିନି, ଏତେ ବହୁତ ଭଲ ଲାଗିଲା ମୋତେ।
ଚୁପଚାପ ଥିବ ଆଉ।
କହୁଥିଲି ମୁଁ ସେଇ କଥା, ମୁଁ କହିଲି ଜାଣିଲା ଗୁଡୁ ଏତେ ସୁଇଟ୍, ମାନେ ମୋତେ ଏତେ ବହୁତ ଭଲ ଲାଗିଲା କହିବାର କଥା ନାହିଁ।
ତାକୁ ସେଇଟା ଆମେରିକାରେ ବି ବହୁତ ପସନ୍ଦ କରେ, କାହିଁକିନା ପୁରା ସୁଶାନ୍ତ ପ୍ରିୟା କୁହନ୍ତି ସାଇଲେଣ୍ଟ ଇଏ, କିନ୍ତୁ ଏ ଦୁଷ୍ଟ ହୁଏ ରେ, ହୁଏନି କି, ଚୁପଚାପ ବି ରୁହେ ବେଳେ ବେଳେ। କାହା ଘରକୁ ଗଲେ ଜାଣି ଚୁପଚାପ ଡରିକି ରହିଯାଏ ବୋଧେ।
ନା, ଦିଦିଙ୍କ ବହୁତ ଜୋର ଥଣ୍ଡା ହେଇଯାଇଛି, ଆଉ ବେଶୀ ମୁଁ ଆଉ କିଛି କହୁନି।
ତମ ଚ୍ୟାନେଲ ନାଁ କ'ଣ?
ଜ୍ୟୋତି ଲିଜା ବ୍ଲଗ୍ସ।
ଜ୍ୟୋତି ଲିଜା ବ୍ଲଗ୍ସ। ତ ଏଇଆ ହେଲା କଥା ଆମର।
ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର
ସେୟାର କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଆସିବ କି?
ଆଉ ମୁଁ ବେଶୀ କିଛି କହିବିନି, ବହୁତ ରାତି ହେଲାଣି, ଟିକେ ଶୋଇବି, ପୁଣି ମର୍ଣ୍ଣିଂରେ ଉଠିବା ପାଇଁ ପଡ଼ିବ। ସମସ୍ତେ ଶୋଇପଡ଼ିଲାଣି, ଝିଅ ଏଠି ଶୋଇଛି। କେମିତି ଶୋଇଛି, ବହୁତ ବଦମାସ, ବହୁତ ବଦମାସ। ଶୋଇଛି ବୋଲି ହାତ ଗୋଡ଼ ଟିକେ ତାର ଥୟ। ତ ଚାଲନ୍ତୁ, ମୁଁ ରହୁ।